Hello everyone, welcome to our channel. ଦଶମ ଶ୍ରେଣୀ ପାଠ୍ୟକ୍ରମର ଜୀବବିଜ୍ଞାନର ଆମେମାନେ ପଢ଼ୁଥିଲେ ପୋଷଣ ବା ନ୍ୟୁଟ୍ରିସନ୍। ପୋଷଣ ବା ନ୍ୟୁଟ୍ରିସନ୍ ଆମେମାନେ ଦେଖିଥିଲେ ଫଟୋସିନ୍ଥେସିସ୍ର ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା। ଆଜି ଆମେ ପଢ଼ିବା ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା। ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା ନାମକରଣ ଏଥିପାଇଁ କରାହେଇଛି, କାହିଁକିନା ଏହା ଲାଇଟ୍ ଉପରେ ଡିପେଣ୍ଡ କରେ ନାହିଁ। ସେଥିପାଇଁ ଲାଇଟ୍ ଥିବା ଅବସ୍ଥାରେ ବା ନଥିବା ଅବସ୍ଥାରେ ମଧ୍ୟ ଅନ୍ଧକାର ପ୍ରକ୍ରିୟା ଚାଲି ରହିଥାଏ। ଅନ୍ଧକାର ପ୍ରକ୍ରିୟାକୁ ଡିସ୍କଭର କରିଥିଲେ Melvin Calvin. Melvin Calvin carbon 14 ନାମକ ଏକ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ନେଇଥିଲେ। ନେଇକି ତାକୁ କିଛି ଗ୍ରୀନ୍ ଆଲଗା ନେଲେ, ଗ୍ରୀନ୍ ଆଲଗାକୁ ଫଟୋସିନ୍ଥେସିସ୍ ପାଇଁ ଖରା ଛାଡ଼ିଲେ। ତାପରେ ସେଥିରୁ କିଛି ଗ୍ରୀନ୍ ଆଲଗା ନେଇକି ସେଥିରେ ଷ୍ଟଡି କଲେ, କାର୍ବନ 14ର ମୁଭମେଣ୍ଟକୁ ଦେଖିଲେ ଏବଂ କେଲଭିନ୍ ସାଇକେଲ ଡିସ୍କଭର କଲେ। ତାଙ୍କ ନାମ ଅନୁସାରେ ଏହାକୁ କେଲଭିନ୍ ସାଇକେଲ କୁହାଯାଏ। ଚାଲନ୍ତୁ ପଢ଼ିବା ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ କେମିତି ହୁଏ। ପତ୍ରରେ ଷ୍ଟୋମାଟା ଦେଇ ଯାଇଥିବା କାର୍ବନ ଡାଇଅକ୍ସାଇଡ୍ ଷ୍ଟ୍ରୋମାରେ ଦ୍ରବୀଭୂତ ହୋଇକି ରହିଥାଏ। ଷ୍ଟ୍ରୋମାରେ 5 କାର୍ବନର ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ତଥା ଏଟିପି ଓ ଏନ୍ଏଡିପିଏଚ୍ କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ସାହାଯ୍ୟରେ ବିବନ୍ଧିତ କରାଏ। ଏହାଦ୍ୱାରା ଗୋଟେ 3 କାର୍ବନ ବିଶିଷ୍ଟ ଶର୍କରା ବା ସୁକ୍ରୋଜ ତିଆରି ହୁଏ, ଯାହା ନାଁ ହେଉଛି PGA, phospho glyceric acid ବା ଗ୍ଲିସରେଟ୍। 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଏଟିପି ଓ ଏନ୍ଏଡିପିଏଚ୍କୁ କାର୍ବନ ଡାଇଅକ୍ସାଇଡ୍ ସହିତ ବାନ୍ଧିକି 3 କାର୍ବନ ବିଶିଷ୍ଟ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରେ, ଯାହା ନାଁ ହେଉଛି PGA, ଫସ୍ଫୋଗ୍ଲିସରିକ୍ ଏସିଡ୍ ବା ଫସ୍ଫୋଗ୍ଲିସରେଟ୍। ଏଇ ଯେଉଁ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ହେଉଛି RuBP, ରାଇବୁଲୋଜ ବିସ୍ଫସ୍ଫେଟ୍। ଏ ରାଇବୁଲୋଜ ବିସ୍ଫସ୍ଫେଟ୍ ବିବନ୍ଧନ ଏକ ଏନ୍ଜାଇମ୍ ସାହାଯ୍ୟରେ ହୁଏ, ଯାହା ନାଁ ହେଉଛି ରୁବିସ୍କୋ, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ଅକ୍ସିଜେନେଜ୍। ବେଳେବେଳେ ଇଏ କାର୍ବକ୍ସିଲେଜ୍ର କାମ କରେ, ବେଳେବେଳେ ଅକ୍ସିଜେନେଜ୍ର କାମ କରେ। ଯେହେତୁ ଏଟିପି ଆଉ ଏନ୍ଏଡିପିଏଚ୍ ଆମକୁ ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟାରେ ମିଳେ, ସେଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସରିବାର କିଛି ସମୟ ପରେ ସରେ। ଫାଷ୍ଟ ଏହାକୁ ଆମେ ଅନ୍ଧକାର ପ୍ରକ୍ରିୟା ବା ଆଲୋକ ଡାର୍କ ରିଆକ୍ସନକୁ ଆମେ ତିନୋଟି ଷ୍ଟେପ୍ରେ ପଢ଼ିବା। ଫାଷ୍ଟ ହେଉଛି କାର୍ବନ ଡାଇଅକ୍ସାଇଡ୍ ଆଉ RuBP ରୁବିସ୍କୋ ହେଲ୍ପରେ ବାନ୍ଧିକି 3 କାର୍ବନ ବିଶିଷ୍ଟ, 3ଟି କାର୍ବନ ବିଶିଷ୍ଟ ଗୋଟେ ସୁକ୍ରୋଜ ତିଆରି କରେ ବା ଶର୍କରା ତିଆରି କରେ, ଯାହା ନାଁ ହେଉଛି PGA। Second ଷ୍ଟେପ୍ରେ 3 କାର୍ବନ ବିଶିଷ୍ଟ PGA ବିଭିନ୍ନ ଷ୍ଟେପ୍ ଦେଇକି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ତିଆରି କରେ। ଏବଂ ଥାର୍ଡ ଷ୍ଟେପ୍ରେ RuBP ଯେଉଁଟା ୟୁଜ୍ ହେଇସାରିଛି ତାର ପୁନରୁତ୍ପାଦନ ଘଟେ ବା RuBP ଆଉ ଥରେ ତିଆରି ହୁଏ। ପୁଣି RuBP ଯାଇକି କ'ଣ ହେବ?
ପୁଣି କାର୍ବନ ସହିତ ବାଇଣ୍ଡ କରିବ। ମାରିଲା ପରେ ଏଇଟା ଗୋଟେ ସାଇକେଲ ଭଳିଆ ଚାଲେ। ଆଉ ଏଇ ସାଇକେଲ କୁହାଯାଏ କ୍ୟାଲଭିନ୍ ସାଇକେଲ। ତମେ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଏ କ୍ୟାଲଭିନ୍ ସାଇକେଲଟି କେମିତି ହୁଏ। ସାଇକେଲିକ ପ୍ରୋସେସ୍ ଦେଖିବା ୟାର ଗୋଟେ। ନାଉ କ୍ୟାଲଭିନ୍ ସାଇକେଲ ଦେଖିବା। ଗ୍ରାହକ ଅଣୁ 5 କାର୍ବନ ବିଶିଷ୍ଟ RuBP ATP NADP use କଲା, ରୁବିସ୍କୋ ନେଲା, କାର୍ବନ ଡାଇଅକ୍ସାଇଡ୍ ବିବନ୍ଧିତ କରିକି 3 କାର୍ବନ ବିଶିଷ୍ଟ ସୁକ୍ରୋଜ ବା PGA ତିଆରି କଲା। ତାପରେ ଗ୍ଲୁକୋଜର ସଂଶ୍ଳେଷଣ ଘଟିବ। ଘଟିଲା ପରେ ଗୋଟେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ତିଆରି ହେଲା ଏବଂ ଶେଷରେ ଗ୍ରାହକ ଅଣୁ ବା RuBPର ପୁନରୁତ୍ପାଦନ ହେଲା ଆଉ ପୁଣି ସାଇକେଲଟି ସେଇଭଳି ଚାଲିଲା। ଏଇଟା ହେଉଛି କ୍ୟାଲଭିନ୍ ସାଇକେଲ ବା ଡାର୍କ ରିଆକ୍ସନ୍ ସାଇକେଲ। ଚାଲନ୍ତୁ ଏବେ ଆମେ ପଢ଼ିବା। ଏବେ ଆମେ ସରିଗଲା ଫଟୋସିନ୍ଥେସିସ୍ର ଲାଇଟ୍ ରିଆକ୍ସନ୍, ଡାର୍କ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଏବେ ଆମେ ଯିବା ମଣିଷର ପାକତନ୍ତ୍ର ପାଖକୁ। ଏବେ ଆମେ ପଢ଼ିବା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ। ଖାଦ୍ୟର ହଜମ ହେବା ବା ଜୀର୍ଣ୍ଣ ହେବା ଏଇ ମଣିଷ ପାକତନ୍ତ୍ର ଦ୍ୱାରା ହୋଇଥାଏ ଏବଂ ଖାଦ୍ୟ ହଜମ ହେଲା ପରେ ଅବଶିଷ୍ଟାଂଶ ଅବକାରୀ ଜିନିଷ ମଳ ଦ୍ୱାରା ଶରୀର ବାହାରକୁ ପଳାଏ। ପାକତନ୍ତ୍ର ମୁଖ୍ୟତଃ ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ। ପାକନଳୀ ଆଉ ପାକ ଗ୍ରନ୍ଥି, କିଛି ଗ୍ରନ୍ଥିକୁ ନେଇକି ଗଠିତ ହୋଇଛି ମଣିଷର ପାକତନ୍ତ୍ର। ତ ଚାଲନ୍ତୁ ପଢ଼ିବା ଆଜି ପାକନଳୀ ବା ଏଲିମେଣ୍ଟାରୀ କ୍ୟାନାଲ। ତ ମଣିଷର ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଶେଷ ହୋଇଛି। ଆଉ ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ଏହାକୁ ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳାଶୟ ଓ ମଳଦ୍ୱାରରେ ବିଭକ୍ତ କରାଯାଇଛି। ମଣିଷର ପାକନଳୀ ମୁଖ୍ୟତଃ ଲମ୍ବା ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ବା ସର୍କୁଲାର ମସଲ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଓ ଲଙ୍ଗିଚୁଡିନାଲ ମସଲ ଦ୍ୱାରା ଗଠିତ ହୋଇଛି। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ବା କଣ୍ଟ୍ରାକ୍ସନ ଓ ରିଲାକ୍ସେସନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଏ। ଏହାକୁ ପୁନଃସରଣ ବା ପେରିଷ୍ଟାଲସିସ୍ ମୁଭମେଣ୍ଟ କୁହାଯାଏ। ପେରିଷ୍ଟାଲସିସ୍ କାହାକୁ କୁହାଯାଏ? ଯେଉଁ ବର୍ତ୍ତୁଳାକାର ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀର କଣ୍ଟ୍ରାକ୍ସନ ଆଉ ରିଲାକ୍ସେସନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯିବାକୁ ପେରିଷ୍ଟାଲସିସ୍ ମୁଭମେଣ୍ଟ କୁହାଯାଏ। ଏବେ ଚାଲନ୍ତୁ ପଢ଼ିବା, ଦେଖିବା ପାଟି ଆଉ ମୁଖ ଗହ୍ୱର, ମାଉଥ ଓ ବକାଲ କ୍ୟାଭିଟି। ପାଟି ଓ ମୁଖ ଗହ୍ୱର। ପାଟି ମୁଖ୍ୟତଃ ପାଟିକୁ ଆମର ଉପର ଆଉ ତଳ ଓଠ ଘେରି ରହିଛି। ପାଟି ଭିତରେ ମୁଖ ଗହ୍ୱର ଅଛି। ପାଟିର ଦୁଇ କଡ଼ରେ ଗାଲ, ତଳେ ଜିଭ, ଉପରେ ତାଳୁ ବା ପ୍ୟାଲେଟ୍ ଓ ଦୁଇ ମାଢ଼ିରେ ଦାନ୍ତ ରହିଛି। ଏବେ ପଢ଼ିବା ଦାନ୍ତ ବିଷୟରେ। ମଣିଷ ଜୀବନକାଳ ମଧ୍ୟରେ ଦୁଇଥର ଦାନ୍ତ ଉଠେ। ଶିଶୁବେଳେ ମିଲ୍କ ଟିଥ୍ ବା କ୍ଷୀର ଦାନ୍ତ ଉଠେ ଆଉ ସେଟା 6 ବର୍ଷ ହେଲେ ଦାନ୍ତ ପଡ଼ିବା ଆରମ୍ଭ କରେ ଆଉ ତାପରେ ପରମାନେଣ୍ଟ ଟିଥ୍ ବା ସ୍ଥାୟୀ ଦାନ୍ତ ଉଠିଥାଏ। ଜଣେ ବୟସ୍କ ଲୋକରେ 16 ପେୟାର, 16 ଯୋଡ଼ା ବା 32 ଦାନ୍ତ ଥାଏ। ଆଉ ପ୍ରତ୍ୟେକ ମାଢ଼ିର କର୍ତ୍ତନ ବା ଇନସିଜର ଚାରୋଟି ଥାଏ ପ୍ରତ୍ୟେକ ମାଢ଼ିରେ। ସେହିଭଳି ଛେଦକ ବା କାନାଇନ୍ ଦୁଇଟି, ଚର୍ବଣ ବା ପ୍ରିମୋଲାର ଚାରୋଟି, ପେଷଣ ବା ମୋଲାର ଛଅଟି ଲେଖା ଥାଏ। 4 into 2 8, 2 into 2 4, 4 into 2 8, 6 into 2 12, total 32 teeth ଆମର ପାଟିରେ ଥାଏ।
ଏବେ ଚାଲନ୍ତୁ ଦେଖିବା, ଦାନ୍ତ ବିଷୟରେ ଗଲା, ଏବେ ପଢ଼ିବା ଜିଭ ବା ଟଙ୍ଗ। ଜିଭ ମୁଖ୍ୟତଃ ଆମକୁ ସ୍ୱାଦ, ଖଟା, ମିଠା, ରାଗ, କ'ଣ ସ୍ୱାଦ ଅଛି ଖାଦ୍ୟର ଜାଣିବାକୁ ହେଲ୍ପ କରେ। ଜିଭରେ ଥ୍ରୀ ଟାଇପ୍ସର ଟେଷ୍ଟ ବଡ୍ ବା ସ୍ୱାଦ ଗ୍ରନ୍ଥି ଥାଏ, ସ୍ୱାଦ ମୁକୁଳ। ଥ୍ରୀ ଟାଇପ୍ସର ସ୍ୱାଦ ମୁକୁଳ ଥାଏ। ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚିବାକୁ ହେଲ୍ପ କରେ ଆଉ କଥା କହିବାରେ ଆମକୁ ହେଲ୍ପ କରେ ଜିଭ। ଥ୍ରୀ ଟାଇପ୍ସର ଟେଷ୍ଟ ବଡ୍ ବା ସ୍ୱାଦ ମୁକୁଳ ଜିଭରେ ରହିଥାଏ। ଏବେ ପଢ଼ିବା ଗ୍ରସନୀ ଓ ଗ୍ରାସନଳୀ ବା ଫ୍ୟାରିଙ୍କ୍ସ ଆଣ୍ଡ ଏସୋଫେଗସ୍। ଗ୍ରସନୀ, ନାସାପଥ ଆଉ ମୁଖ ଗହ୍ୱର ମିଶି ଗ୍ରସନୀ ସୃଷ୍ଟି କରନ୍ତି, ତିଆରି କରନ୍ତି। ଆମର ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆମ ନାସା ଗ୍ରନ୍ଥି, ନାସାଗ୍ରନ୍ଥ, ନାସାପଥ ଆଉ ମୁଖ ଗହ୍ୱରର ଯେଉଁ ପଏଣ୍ଟ, କମନ୍ ପଏଣ୍ଟ, ସେଟାକୁ ଗ୍ରସନୀ କୁହାଯାଏ। ଶେଷରେ ଗ୍ରସନୀର ଶେଷରେ ଦୁଇଟି ଦ୍ୱାର ଥାଏ। ଗୋଟିଏ ଫାଷ୍ଟଟି ଶ୍ୱାସନଳୀ। ଗ୍ରସନୀରେ ଦୁଇଟି ପାଥ ଥାଏ ବା ଦୁଇଟି ରାସ୍ତା ଥାଏ, ଦ୍ୱାର ଥାଏ। ଗୋଟେ ହେଉଛି ଶ୍ୱାସନଳୀ ଆଉ ସେକେଣ୍ଡ ହେଉଛି ଖାଦ୍ୟନଳୀ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଆଉ ଖାଦ୍ୟ ଦ୍ୱାରକୁ ଗଲେଟ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଏକ ତରୁଣାସ୍ଥିର ପ୍ଲେଟ୍ ଅଛି। ଏହାକୁ ଏପିଗ୍ଲଟିସ୍ ତଥା ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଏପିଗ୍ଲଟିସ୍ କ'ଣ କରେ? ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ସେତେବେଳେ ଏପିଗ୍ଲଟିସ୍ ଶ୍ୱାସନଳୀକୁ ବନ୍ଦ କରି ରଖେ। ଯେତେବେଳେ ଶ୍ୱାସକ୍ରିୟା କରନ୍ତି, ସେତେବେଳେ ଖାଦ୍ୟନଳୀକୁ ବନ୍ଦ କରି ରଖେ। ଶେଷରେ ଗ୍ରସନୀ ବେକ ତଳ ଆଡ଼କୁ ତଳକୁ ଦେଇ ମଧ୍ୟଚ୍ଛଦା ବା ଡାଇଫ୍ରାଗମ୍ ଦେଇକୁ ପାକସ୍ଥଳୀକୁ ଯାଇଛି। ଏବେ ଆମେ ଦେଖିବା ପାକସ୍ଥଳୀ। ପାକସ୍ଥଳୀ ଶରୀରର ବାମ ପଟେ ଥାଏ। ଏହାର ଉପର ଚଉଡ଼ା ଓ ତଳ କମ୍ ଓସାରିଆ। ଏହା ଉପରକୁ ହୃତ୍ପିଣ୍ଡ ପାଖକୁ ବା ହାର୍ଟ ପାଖକୁ ରହିଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ ଉପର ଭାଗକୁ, ଆଉ ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍। ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହା କନସେନ୍ଟ୍ରେସନ୍ ବା କଣ୍ଟ୍ରାକ୍ସନ୍ ଅର୍ଦ୍ଧଜୀର୍ଣ୍ଣ ଫୁଡ଼କୁ କ୍ଷୁଦ୍ରାନ୍ତ ମଧ୍ୟକୁ ପଠାଏ ବା ପେରିଷ୍ଟାଲସିସ୍ ମୁଭମେଣ୍ଟ ବି ପାକସ୍ଥଳୀରେ ଘଟେ। ତାପରେ ଯିବା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ବା small and large intestine. Small intestine ବା କ୍ଷୁଦ୍ରାନ୍ତ ପାକସ୍ଥଳୀଠୁ ଆରମ୍ଭ କରି ବ୍ୟାପିଛି ଲାର୍ଜ ଇଣ୍ଟେଷ୍ଟାଇନ୍ ପାଖକୁ। ଗ୍ରହଣୀ, ଜେଜୁନମ୍, ଇଲିୟମ୍ ଦେଇ ଗଠିତ ହୋଇଛି କ୍ଷୁଦ୍ରାନ୍ତ। ବୃହଦନ୍ତ୍ର ଖାଦ୍ୟର ଶେଷ ଅଂଶ ବୃହଦନ୍ତ୍ରରେ ପହଞ୍ଚେ। ଏହା ସିକମ୍, କୋଲନ୍ ଆଉ ମଳାଶୟ ବା ରେକ୍ଟମରେ ତିଆରି। ବିଭିନ୍ନ ବିଭିନ୍ନ ପ୍ରକାର ପାର୍ଟ କରାହେଇଛି ବୃହଦନ୍ତ୍ରକୁ। ଗୋଟେ ହେଉଛି ସିକମ୍, ଗୋଟେ ହେଉଛି କୋଲନ୍, ଗୋଟେ ହେଉଛି ରେକ୍ଟମ୍ ବା ମଳାଶୟ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଖାଦ୍ୟ କେମିତି ହଜମ ହୁଏ, ପାଟିରୁ ମଳାଶୟ ପର୍ଯ୍ୟନ୍ତ କେମିତି ଆସେ, କେଉଁ ପ୍ରକାର ହଜମ ହେଇକି ଆସେ। ତ ଭଲ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଦେନ୍ ପ୍ଲିଜ୍ ଆମକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ ଦେବାକୁ ଜମା ବି ଭୁଲିବେନି। Thank you.